ନଦୀ ପଠା ପାଖରୁ ଯେଉଁ ଯୁବତୀ ଉଦ୍ଧାର କରାଯାଇଛି ଏବଂ ଦୁଇଟା ମୋଟରସାଇକେଲ ସିଜ୍ କରାଯାଇଛି, ସେ ସଂକ୍ରାନ୍ତରେ ଧଉଳି ଥାନା ଆମର case number 90 dated 8/4/2024 under section 302, 306, 201, 34 IPCରେ ଗୋଟେ ମକଦ୍ଦମା ରୁଜୁ ହୋଇଛି। ଏଥିରେ ଝିଅର, ଡିସିଜ୍ ଝିଅର ବାପା ହିନା ଡାକୁଆଙ୍କ ରିପୋର୍ଟକୁ ଆଧାର ଉପରେ ଏ କେସ୍ଟା ରୁଜୁ କରାହେଇଛି। ଏ ମୁଖ୍ୟ ଆସାମୀ ଯିଏ ଶେଖ ରାଜୁ, ତା ଘର ହେଉଛି ମୁର୍ଶିଦାବାଦ, ୱେଷ୍ଟବେଙ୍ଗଲ। ସେ ରାଜମିସ୍ତ୍ରୀ କାମ କରେ। ତା ସହିତ ଆହୁରି 20-25 ଜଣ ମଧ୍ୟ ଲେବର କାମ କରନ୍ତି ତା ଅଣ୍ଡରରେ। ସେମାନେ ଗଙ୍ଗୋତ୍ରୀ ନଗର ଲେନ୍, ଆମର ଲିଙ୍ଗିପୁର ଧଉଳି ଥାନା ଅନ୍ତର୍ଗତ, ସେମାନେ ଗୋଟେ ଭଡ଼ା ଘରେ ରୁହନ୍ତି। ସେଥିରେ ମୁର୍ଶିଦାବାଦ, ବେଙ୍ଗଲରୁ ମଧ୍ୟ କିଛି ମିସ୍ତ୍ରୀ ଆଉ ଲେବର ରହନ୍ତି ଏବଂ ଲୋକାଲ ଲେବର ମଧ୍ୟ କିଛି ରୁହନ୍ତି। ତ ସେ ଲେବର ଭିତରେ କିଛି ଆମର ଯେଉଁ ଯିଏ କମ୍ପ୍ଲେନାଣ୍ଟ ହିନା ଡାକୁଆ, ତାର ଝିଅ ଯିଏ ଡିସିଜ୍ଡ, ତା ସ୍ତ୍ରୀ, ତା ଭାଇ, ଏମାନେ ମଧ୍ୟ ଶେଖ ରାଜୁ ଅଣ୍ଡରରେ ବି କିଛି ଦିନ କାମ କରିଛନ୍ତି, ଅନ୍ୟ ପାଖରେ ବି କାମ କରନ୍ତି, ଏମାନେ ଲେବର କାମ କରନ୍ତି। ତ ଏ କାମ କରିବା ଭିତରେ ସେ ଏମାନେ ମଧ୍ୟ ସେଇ ଗୋଟେ ଘର ପାଖାପାଖି ଭଡ଼ା ଘରେ ରୁହନ୍ତି। ଯିଏ ଆମର ଡିସିଜ୍ ଝିଅ, ତା ବାପା ମା, ଅନ୍ୟ ଲେବର ମାନେ ରହନ୍ତି। ତ ସେ ଭିତରେ ଲେବର ରହିବା ଭିତରେ ସେ ମୁଖ୍ୟ ଆସାମୀ ଯେ ଶେଖ ରାଜୁ ସହିତ ଏ ଡିସିଜ୍ର ଝିଅ, ଡିସିଜ୍ ଝିଅ ସହିତ ତାର ଲଭ୍ ଆଫେୟାର ଡେଭଲପ୍ କରିଛି। ଡେଭଲପ୍ କଲା ପରେ ଗତ ବର୍ଷ ନଭେମ୍ବର ମାସ, 2023 ନଭେମ୍ବର, ସେ ଦୁଇ ଜଣ ଆସିକିରି ଲିଙ୍ଗିପୁର ପାଖ ଅନ୍ୟ ଏକ ଘରେ, ଭଡ଼ା ଘରେ ସେମାନେ ଲିଭ୍ ଇନ୍ ରିଲେସନରେ ରହିଛନ୍ତି। ରହିବା ଭିତରେ ଗତ 7 ତାରିଖ ଦିନ, ପରଦିନ ସନ୍ଧ୍ୟାବେଳେ ତାଙ୍କ ଭିତରେ ମୁଖ୍ୟ ଆସାମୀଙ୍କ ବୟାନ ଅନୁସାରେ ସେ ତାର ଯେହେତୁ ରମଜାନ ପର୍ବ ଅଛି, ସେ ଯିବା ପାଇଁ ଚାହୁଁଥିଲା ଏବଂ ତାଙ୍କ ଭିତରେ ଏମିତି ପାଟିତୁଣ୍ଡ ଝଗଡ଼ା ହେଇଛି ବୋଲି ସେ କହିଲା। ତାପରେ ସେ ସନ୍ଧ୍ୟାବେଳେ ସେ କାମକୁ ପଳେଇ ଯାଇଛି। କାମକୁ ପଳେଇ ଯିବା ପରେ ତାପରେ ଯେତେବେଳେ ମୋବାଇଲରେ କଣ୍ଟାକ୍ଟ କରିଛି ଆଉ ଫୋନ୍ ଧରିନି, ସେ ସଙ୍ଗେ ସଙ୍ଗେ ପୁଣି ଘରକୁ ଆସିକି ଦେଖିଛି ଯେ ଇଏ ଗୋଟେ ଫ୍ୟାନ୍ ହୁକରେ ଶାଢ଼ୀ ଦେଇକରି ଝୁଲିଛି। ତ ସାଙ୍ଗେ ସାଙ୍ଗେ ସେ ନିଜେ ସେ ପନିକିରେ ତାକୁ ସେ ଶାଢ଼ୀକୁ କାଟିକି ତଳକୁ ଆଣିଛି। ଆଣିଲା ପରେ ଡେଡ଼୍ ଦେଖିଛି ସେ ଝିଅ ମରିଯାଇଛି। ତେଣୁ ଏଗେନ୍ ସେ ଝିଅକୁ ସେଠି ଛାଡ଼ି ଦେଇ ନିଜେ କବାଟ ଦେଇକି ପଳେଇ ଯାଇଛି। ପଳେଇ ଯିବା ଭିତରେ ତାର ଦୁଇ ଜଣ ସାଥୀକୁ ଏ ବିଷୟରେ ଜଣେଇଛି। ଜଣାଇବା ପରେ ସେମାନେ ପ୍ରାୟ ପାଖାପାଖି ରାତି 10ଟା ବେଳେ ସେମାନେ ଆସିଛନ୍ତି, ପ୍ଲାନ୍ କରିଛନ୍ତି ସେ ଝିଅକୁ ପୁଣି କାଢ଼ିକିରି ତାକୁ ଡେଡ଼୍ ବଡ଼ି ସେମାନେ ଗୋଟେ ମୋଟର ସାଇକେଲରେ ଆମର କୁଆଖାଇ ନଦୀ ପଠା ଆଡ଼କୁ ସେମାନେ ନେଇଯାଉଥିଲେ। ନେଇଯିବା ଭିତରେ ପ୍ରାୟ ପାଖାପାଖି 2 କିଲୋମିଟର ପାଖାପାଖି ସେମାନେ ନେଇଛନ୍ତି ଡିସ୍ପୋଜାଲ୍ କରିବା ପାଇଁ, ତ ମାନେ ଏଭିଡେନ୍ସ ଡିସାପିୟର କରିବା ଉଦ୍ଦେଶ୍ୟରେ। ତ ସେଥିରେ ଯେତେବେଳେ ଦେଖିଛନ୍ତି ଲୋକ କିଛି ତାକୁ ଫଲୋ କରିଛନ୍ତି, ସେମାନେ ସେଠି ଡେଡ଼୍ ବଡ଼ି ସହିତ ଦୁଇଟା ମୋଟରସାଇକେଲ ଛାଡ଼ି ଦେଇକି ସେମାନେ ପଳେଇ ଯାଇଛନ୍ତି। ଏ ଖବର ପାଇକି ତୁରନ୍ତ ଆମ ଧଉଳି ପୋଲିସ ଷ୍ଟେସନ ସେ ମୋଟରସାଇକେଲ ମଧ୍ୟ ଜବତ କରିଛନ୍ତି ଏବଂ ସେ ମୋଟରସାଇକେଲ ଆଧାର କରିକିରି ସେ ତିନି ଜଣ ଆକ୍ୟୁଜକୁ ମଧ୍ୟ ଗିରଫ କରିଛନ୍ତି। ଗିରଫ କରିବା।